ବାଘ ଆସେ ବୋଲି ବେଶୀ ଭୟ ଲାଗୁଛି। ଏବେ ପିଲାମାନଙ୍କୁ ମଧ୍ୟ ସ୍କୁଲ ପଠାଇବାକୁ ଡର ଲାଗୁଛି। ସେତେବେଳେ ଆମେ ପଦାକୁ ମଧ୍ୟ ବାହାରି ପାରୁନୁ।
ମାଂସ ଖାଇବା ଲୋଭରେ ଘଞ୍ଚ ଜଙ୍ଗଲରୁ ବାହାରି ଆସିଲା। ଭୟଙ୍କର ଗର୍ଜନ କରି ଗଛ ଆଢୁଆଳରେ ଲୁଚି ବସିଲା। ଆଉ ସେହି ବାଟ ଦେଇ ଯାଉଥିବା ଗାଈକୁ ପଛପଟୁ ମାଡ଼ି ବସି ଖିନଭିନ କରି ଖାଇଦେଲା ମହାବଳ ବାଘ। ଯେଉଁ ଦୃଶ୍ୟକୁ ଦେଖି ଭୟରେ ଥରୁଛନ୍ତି ଏବେ ଗାଁ ଲୋକେ। 4 ଦିନ ହେବ ଝୁଣି ଝୁଣି ଖାଇ ସବୁ ମାଂସକୁ ଖାଇଗଲା। ଯେଉଁ ଦୃଶ୍ୟକୁ ଦେଖି ଏବେ ଥରୁଛନ୍ତି ଗାଁ ଲୋକେ, କାରଣ ଗାଁକୁ ପଶି ଆସିଛି ଏବେ ମହାବଳ ବାଘ। ଏଇ ଦେଖୁନାହାନ୍ତି କେମିତି ଚାରିଆଡ଼େ ବିଛେଇ ପଡ଼ିଛି ଗାଈର ଖଣ୍ଡ ଖଣ୍ଡ ମାଂସ। କୋଉଠି ଗୋଡ଼ ଛିଡ଼ି ପଡ଼ିଥିବା ବେଳେ ଆଉ କୋଉଠି ଖଣ୍ଡିଆ ମୁଣ୍ଡ ବିଛେଇ ହୋଇ ପଡ଼ିଛି। ଟିକେ ଟିକେ କରି ସବୁ ମାଂସକୁ ଖାଇଯାଇଛି ମହାବଳ ବାଘ।
ଏ ଜଣକ ପାଇଁ ବୋଲି ମୁଁ ଗାଈ ଗୋଟେ ଆଣିଥିଲି ଯେ ସେ ମୁଁ ଗାଈ ବାହାରକୁ ଗଲା ଟାଇମ୍ରେ ଆଉ ସେ ବାଘକୁ ଦେଖିଲି ଯେମିତି, ମୁଁ ଘରକୁ ଧାଇଁ ପଳେଇଲି। ପଡ଼ି ପଡ଼ି ମୁଁ ପଳେଇ ଯାଇଛି ପୁରା ସିଧା ଘରକୁ ସିଧା ପଳେଇଲି। ଆଉ ମୁଁ ବେଶୀ ଡରିଗଲି। ନାଇଁ ରେ ବାପା, ଏଠି ରହିଲେ ହେବନି, ଆଉ ମୋତେ ହେଲେ ଖାଇଦେବ ବୋଲିକି ମୋତେ ବେଶୀ ଭୟ ପଶିଲା।
ବାଘଟା କେମିତି ଥିଲା?
ବାଘ ପୁରା ଧଳା ଚିତା ହେଇଛି ଆଉ କଳା ଚିତା ହେଇଛି। ମୁଁ ମୂର୍ଚ୍ଛା ହେଇକି ପଡ଼ିଗଲି। ସେ ଗାଈକୁ ଯେମିତି ଧରିଲା, ମୁଁ ଧାଇଁ ପଳେଇଲି। ଚୋର ଥିଲି, ଆଉ କ'ଣ କରିବି ବୋଇଲେ ମୁଁ କାନ୍ଦି କାନ୍ଦି ଘରକୁ ପହଞ୍ଚିଲି।
ଯାର ସନ୍ଧାନ ପାଇଁ ଏବେ ଜଙ୍ଗଲ ଭିତରେ ଛାନଭିନ କରୁଛି ବନ ବିଭାଗ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଘଞ୍ଚ ଜଙ୍ଗଲ ଭିତରେ ପଶି ବାଘର ପାଦ ଚିହ୍ନ ନେବା ସହ ଆଖପାଖରେ ପଡ଼ିଥିବା ମାଂସକୁ ବି ନେଇ ଟେଷ୍ଟ କରାଇଛି। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପୋଡ଼ାମାରି ରେଞ୍ଜ କାଇଟିମା ଗାଁ ନିକଟରେ। ସୂଚନା ମୁତାବକ, ଗାଁ ନିକଟସ୍ଥ ଜଙ୍ଗଲରେ ଗୋଟିଏ ଗାଈକୁ ମାରି ବାଘ ଖାଇଥିବାର ଏବେ ଅଭିଯୋଗ ସାମ୍ନାକୁ ଆସିଛି। ଯାହାର ଖବର ପାଇବା ପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି, ଯେଉଁଥିରେ ଘଞ୍ଚ ଜଙ୍ଗଲ ଭିତରେ ଗାଈର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ବେଳେ ବାଘ ଆକ୍ରମଣ ଦ୍ୱାରା ଏହା ହୋଇଛି ନା ଅନ୍ୟ କୌଣସି ଜଙ୍ଗଲୀ ଜନ୍ତୁ ଆକ୍ରମଣ କରିଛି, ତାର ଅଧିକ ତଦନ୍ତ ଚଳାଇଛନ୍ତି ବନ ଅଧିକାରୀ।
ଆଜ୍ଞା, କାଇଟିମା ଗାଁବାସୀ ଆସିକି ମୋତେ ଖବର ଦେଇଛନ୍ତି, ଆମର ଗାଈ ଗୋଟେ ବାଘଟା ଖାଇ ଦେଇଛି। ଆଉ ସେମାନେ କହିଲା ପରେ ମୁଁ କାଲି ଆସିଲି। ଆସିଲା ପରେ ସ୍ପଟ୍କୁ ସନ୍ଧ୍ୟା ହେଇଗଲା ତ ସ୍ପଟ୍କୁ ଆସିପାରିଲିନି। ଆଜି ଆସି ସ୍ପଟ୍ରେ ଦେଖିଛି। ସେ ବାଘ ଖାଇଛି ନା କ'ଣ ଖାଇଛି ମୁଁ ବି କ୍ଲିୟର୍ ନାହିଁ, ସେ କନଫର୍ମ ବି ନାହିଁ। ସେ ଯେଉଁ ପଡ଼ିକି ଅଛି ଗାଈଟା ପ୍ରାୟ 4 ଦିନ ହେଲାଣି, ମୁଁ ଭାବୁଛି 4 ଦିନ ହେଇଛି ବୋଧେ ଗାଈ ଖାଇକି। ଆଉ ମୁଁ ସାର୍ଙ୍କ ସହିତ କଥା ହେବି, ଦେଖିବି, ତାର ସ୍ପଟ୍ ସବୁ ଦେଖିବି। ଦେଖିଲା ପରେ ଯାହା ଖାଇଛି ଆପଣଙ୍କୁ ଇନଫର୍ମେସନ୍ ଦେବି।
ଅନ୍ୟପକ୍ଷରେ ଗୋଟିଏ ଗାଈକୁ ବାଘ ଖାଇଥିବା ବେଳେ ଅନ୍ୟ ଏକ ଗାଈକୁ ଆଘାତ କରିଥିବା କହିଛନ୍ତି ଗ୍ରାମବାସୀ। ଆଉ ଗାଁରେ ବାଘର ଆତଙ୍କ ଖେଳି ଯାଇଥିବା ବେଳେ ଜଙ୍ଗଲ ଦେଇ ଯିବା ଆସିବା ବନ୍ଦ କଲେଣି ଲୋକେ, କାରଣ ମଣିଷ ମାଂସ ଖାଇବାକୁ ବି ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବାଘ, ଯାହାକୁ ଦେଖି ଭୟରେ ରହିଛନ୍ତି ଏବେ ଗାଁ ଲୋକେ। ଗାଈ ବଳଦ ଆଖି ଆଗରେ ଯାହା ପାଉଛି ତାକୁ ଝୁଣି ଖାଉଛି, ଆଉ ରାତି ଅଧରେ ଭୟଙ୍କର ଗର୍ଜନ କରି ଗାଁରେ ଖେଳାଇ ଦେଇଛି ଆତଙ୍କ।
ବାଘ ଆସେ ବୋଲି ବେଶୀ ଭୟ ଲାଗୁଛି। ଏବେ ପିଲାମାନଙ୍କୁ ମଧ୍ୟ ସ୍କୁଲ ପଠାଇବାକୁ ଡର ଲାଗୁଛି। ସେତେବେଳେ ଆମେ ପଦାକୁ ମଧ୍ୟ ବାହାରି ପାରୁନୁ। ସେତେବେଳେ ମୋତେ ବିରକ୍ତ ଲାଗୁଛି। କୁଆଡ଼େ କାହିଁ ପିଲାମାନଙ୍କୁ ଛାଡ଼ିବାନି, କୁଆଡ଼େ ଯିବାନି, ଘରେ ଘରେ ରହିବା ସିନା। ଆଜି ବେଶୀ ବାହାରିଲେନି ବାଘ ଯାକ, 2ଟା ନା 3ଟା ନା 4ଟା ହେଇଛି ବୋଲି କହୁଛନ୍ତି।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।